ଆଜି ଆଳୁ ପରଟା ତିଆରି କରିବା କେମିତି, ଚାଲନ୍ତୁ, ବିନା ଅଦା ରସୁଣ ପେଷ୍ଟରେ। ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଦେଖି ନିଅନ୍ତୁ। ବର୍ତ୍ତମାନ ମୁଁ ଗ୍ୟାସ୍ଟି ବନ୍ଦ କରିଦେଉଛି। କଢ଼େଇ ବସାଇ ଦେଇଛି, କଢ଼େଇ ଗରମ ହେଇଗଲାଣି। ମୁଁ 5ରୁ 6 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଗଲେ ସେଥିରେ ଆମେ ଗୋଟେ ଚାମଚ ଜିରା ଆଡ଼୍ କରିବା, ଗୋଟା ଜିରା। ଏବେ ଜିରା ଫୁଟି ଆସିଲାଣି, ପିଆଜ ପକାଇଦେବା। ପିଆଜକୁ ଟିକେ ଫ୍ରାଏ କରିନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ପ୍ରାୟତଃ ହେଇଗଲାଣି। ସେଥିରେ ଗୋଟେ କଞ୍ଚା ଲଙ୍କା କାଟି ରଖିଥିବା ଦେଇଦେବା। ଧନିଆ ପାଉଡ଼ର ଗୋଟେ ଚାମଚ, ଆଳୁ ଚକଟିକି ରଖିଥିବା ତାକୁ ଆମେ ପକାଇଦେବା ଏଥିରେ। ଏବେ ସେଥିରେ ହଳଦୀ ଗୁଣ୍ଡି ଗୋଟେ ଚାମଚ, ଲଙ୍କା ଗୁଣ୍ଡି ଗୋଟେ ଚାମଚ, ଲୁଣ, ଧନିଆ ପତ୍ରଟି ଆମେ ପଛରେ ଦେବା। ଆଳୁ ମିକ୍ସରଟା ହେଇସାରିଲା ପରେ ପଛରେ ଦେବା। ମିକ୍ସର ତ ହେଇଗଲାଣି। ଏବେ ଆମେ କାଟି ରଖିଥିବା ଧନିଆ ପତ୍ର ଦେଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ତ ହେଇଗଲାଣି, ଆମେ ଗୋଟେ ଜାଗାରେ କାଢ଼ି ନେବା। କାଢ଼ି ନେବା। ଦେଖନ୍ତୁ, ଆଳୁ ପରଟା ପାଇଁ ଆଳୁ ମିକ୍ସର ତିଆରି ହେଇଯାଇଛି। ଏବେ ଅଟା ଚକଟି ନେବା। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଟାରେ 2 ଚାମଚ ତେଲ ଦେଉଛି, ରିଫାଇନ୍ ତେଲ। ଏବେ ଭଲ ଭାବରେ ତାକୁ ମିଳେଇ ନେବି। ଏବେ ଅଳ୍ପ ଅଳ୍ପ କରି ପାଣି ଦେଇ ଆମେ ଚକଟି ନେବା ଅଟାକୁ। ଯେମିତି ଅଟା ଚକଟାଟି ପୁରା ସଫ୍ଟ ରହିବ, ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି କରି ଚକଟିବା। ଏବେ ଆମେ ଚକଟା ହେଇଯାଇଛି। ଉପରେ ଗୋଟେ ଚାମଚ ତେଲ ଦେଇ ତାକୁ କଭର୍ କରି ରଖିଦେବା ଭଲ ଭାବରେ। ଚାଲନ୍ତୁ ଆମେ ଆଳୁ ପରଟା ତିଆରି ଷ୍ଟାର୍ଟ କରିବା। ଦେଖନ୍ତୁ ରୁଟି କେମିତି ଷ୍ଟାର୍ଟ କରିବା ବେଲିବା। ମନେ ରଖନ୍ତୁ, ଚାରିକର ଭଲ ଭାବରେ ବେଲିବେ, ଧୀରେ ଧୀରେ ବେଲିବେ, ଯେମିତି ପରଟାଟି ଫାଟି ନଯିବ। ସମାନ ଭାବରେ ବେଲିବେ। ଏଇଭଳି ଭାବରେ ସବୁ ବେଲି ନିଅନ୍ତୁ। ଆମେ ଚାଲନ୍ତୁ ପରଟା ସେକିବା ଷ୍ଟାର୍ଟ କରିବା। ମୁଁ ଗୋଟେ ତାୱା ଗରମ କରି ନେଇଯାଉଛି। ତାୱା ଗରମ ହେଇଗଲାଣି, ଏଥର ପରଟାକୁ ଦେଇଦେବା। ମନେ ରଖନ୍ତୁ, ଏଟାକୁ ଲୋ ଫ୍ଲେମ୍ରେ ଆପଣ କରିବେ, ଲୋ ଟୁ ମିଡ଼ିୟମରେ। ପରଟାଟି ହେଇ ଆସିଲାଣି। ଏଇଭଳି ଭାବରେ ଆମେ ସବୁ ପରଟାକୁ କରିନେବା। ବେଶୀ ହାଇରେ ଦେଲେ ପରଟାଟି ପୋଡ଼ିଯିବ, ଯେଉଁଟାକି ଭଲ ଲାଗିବନି, ଟେଷ୍ଟ ଲାଗିବନି। ସେଥିପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ପରଟା ବସିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଯେଉଁଥିପାଇଁ କି ଆଗକୁ ଆସୁଥିବା ଭିଡ଼ିଓ ଆପଣମାନେ ଦେଖିପାରିବେ। ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିଯିବେନି। ଏଥର ଆଳୁ ପରଟା ତିଆରି।